ନମସ୍କାର ବନ୍ଧୁଗଣ, ରୂପେଶ ଷ୍ଟୋରିର ଆଜିର ବିଷୟରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ବନ୍ଧୁଗଣ, ଆଜିର ବିଷୟକୁ ଆମେ ଆଗେଇ ନେବା। ଆଜିର ବିଷୟ ହେଉଛି ଅମର ଏବଂ ଜ୍ଞାନର ଦୀପ। ଏକ ଛୋଟ ଗାଁ ଥିଲା, ଯେଉଁଠାରେ ଚାରି ପାଖରେ ସବୁଜିମା ଥିଲା। ଗାଁର ନାମ ଥିଲା ଜ୍ଞାନପୁର, ଯେଉଁଠାରେ ଜ୍ଞାନର ଶବ୍ଦ ସବୁବେଳେ ପ୍ରତିଧ୍ୱନିତ ହେଉଥିଲା। ଏହି ଗାଁରେ ଅମର ନାମକ ଏକ ପିଲା ରହୁଥିଲା, ଯିଏ ପାଠ ପଢ଼ାରେ ବହୁତ ବୁଦ୍ଧିମାନ ଥିଲା। ଅମର ଆଖିରେ ସର୍ବଦା ଜ୍ଞାନର ଦୀପ ଜଳୁଥିଲା। ସେ ସବୁକିଛି ଗଭୀର ଭାବରେ ବୁଝିବାକୁ ଚେଷ୍ଟା କରୁଥିଲା ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଜାଣିବାକୁ ଆଗ୍ରହୀ ଥିଲା। ଅମରର ବାପା ଜଣେ ଚାଷୀ ଥିଲେ ଏବଂ ମା ଘରର ଯତ୍ନ ନେଉଥିଲେ। ଘରର ଆର୍ଥିକ ଅବସ୍ଥା ଭଲ ନଥିଲା, କିନ୍ତୁ ଅମରର ପାଠ ପଢ଼ାରେ କୌଣସି ଅଭାବ ରହିବାକୁ ଦିଆଗଲା ନାହିଁ। ଅମର ଗାଁ ସ୍କୁଲରେ ପାଠ ପଢ଼ୁଥିଲା, ଯେଉଁଠାରେ ଶିକ୍ଷକମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ଅମରର ନିଷ୍ଠା ଏବଂ କଠିନ ପରିଶ୍ରମ ଦେଖି ଶିକ୍ଷକମାନେ ବହୁତ ଖୁସି ହୋଇଥିଲେ। ଗୋଟିଏ ଦିନ ଗାଁରେ ଏକ ବହୁତ ବଡ଼ ସମସ୍ୟା ଆସିଲା। ଗାଁ ପାଖ ନଦୀର ପାଣି ଶୁଖିବାକୁ ଲାଗିଲା। ଧୀରେ ଧୀରେ ପାଣି ଏତେ କମିଗଲା ଯେ ଜଳସେଚନ କରିବା କଷ୍ଟକର ହୋଇଗଲା। ଚାଷୀମାନେ ବହୁତ ଚିନ୍ତିତ ହୋଇଗଲେ, କାରଣ ସେମାନଙ୍କର ଫସଲ ଶୁଖିବାକୁ ଲାଗିଲା। ଗାଁରେ ଅରାଜକତା ଦେଖାଦେଲା। ଏହି ସମସ୍ୟା ଶୁଣି ଅମର ବହୁତ ଦୁଃଖିତ ହେଲା। ସେ ଏହି ସମସ୍ୟାର ସମାଧାନ କିପରି କରିବ, ତାହା ଭାବିଲା। ସେ ଗାଁର ସମସ୍ତ ଲୋକଙ୍କୁ ଏକାଠି କରି କହିଲା, "ଆମକୁ ହାର ମାନିବା ଉଚିତ ନୁହେଁ। ଆମକୁ ଏକାଠି ହୋଇ ଏହି ସମସ୍ୟାର ସମାଧାନ ଖୋଜିବାକୁ ପଡ଼ିବ।" ଅମର ଗାଁ ଲୋକଙ୍କୁ ବୁଝାଇଲା ଯେ ଆମକୁ ପାଣିର ସଦୁପଯୋଗ କରିବା ଉଚିତ। ଆମକୁ ପାଣି ସଞ୍ଚୟ କରିବା ପାଇଁ ପଦକ୍ଷେପ ନେବା ଉଚିତ। ସେ ଗାଁର ଲୋକମାନଙ୍କୁ କହିଲା ଯେ ଆମକୁ ବର୍ଷା ପାଣି ସଂଗ୍ରହ କରିବା ଉଚିତ ଏବଂ ଆମକୁ ପାଣିର ଉତ୍ସ ଗୁଡ଼ିକୁ ସଫା ରଖିବା ଉଚିତ। ପ୍ରାରମ୍ଭରେ ଗାଁର ଲୋକମାନେ ଅମରଙ୍କ କଥାରେ ବିଶ୍ୱାସ କରୁନଥିଲେ। ସେମାନେ ଭାବୁଥିଲେ ଯେ ଏକ ଛୋଟ ପିଲା ସେମାନଙ୍କୁ କ'ଣ ଶିଖାଇବ? କିନ୍ତୁ ଅମର ହାର ମାନିଲା ନାହିଁ। ସେ ଗାଁ ଲୋକଙ୍କୁ ବୁଝାଇଲା ଯେ ପାଣି ଅଭାବରୁ ଗାଁକୁ କ'ଣ କ୍ଷତି ହୋଇପାରେ। ସେ ଗାଁ ଲୋକଙ୍କୁ କହିଲା ଯେ ଯଦି ପାଣି ନାହିଁ, ତେବେ ଫସଲ ହେବ ନାହିଁ ଏବଂ ଯଦି ଫସଲ ହେବ ନାହିଁ, ତେବେ ଆମେ ସମସ୍ତେ ଭୋକରେ ମରିଯିବୁ। ଏଥର ଅମରଙ୍କ କଥାର ପ୍ରଭାବ ଗାଁ ଲୋକଙ୍କ ଉପରେ ପଡ଼ିଲା। ସେମାନେ ଅମରଙ୍କ କଥା ଶୁଣିଲେ ଏବଂ ପାଣି ସଞ୍ଚୟ କରିବା ପାଇଁ ପଦକ୍ଷେପ ନେବାକୁ ଲାଗିଲେ। ଗାଁର ଲୋକମାନେ ମିଶି ନଦୀ କୂଳରେ ଏକ ଛୋଟ ପୋଖରୀ ତିଆରି କଲେ, ଯେଉଁଠାରେ ବର୍ଷା ପାଣି ସଂଗ୍ରହ କରାଯାଇପାରିବ। ସେ ଗାଁର କୂଅଗୁଡ଼ିକୁ ସଫା କଲେ ଏବଂ ଏହାର ଗଭୀରତା ବଢ଼ାଇଲେ। ସେ ଜଳ ଉତ୍ସ ଚାରି ପାଖରେ ଗଛ ଲଗାଇଲେ, ଯାହାଦ୍ୱାରା ପାଣି ବାଷ୍ପୀଭୂତ ନ ହୁଏ। ଧୀରେ ଧୀରେ ଗାଁରେ ପାଣି ସମସ୍ୟାର ସମାଧାନ ହେବାକୁ ଲାଗିଲା। ନଦୀର ପାଣି ପୁଣି ବଢ଼ିବାକୁ ଲାଗିଲା। ଚାଷୀମାନଙ୍କ ଫସଲ ପୁଣି ସବୁଜ ହେବାକୁ ଲାଗିଲା। ଗାଁରେ ସମୃଦ୍ଧି ଫେରି ଆସିଲା। ଗାଁର ଲୋକମାନେ ଅମରଙ୍କ ବୁଦ୍ଧିମତ୍ତା ଏବଂ ନିଷ୍ଠା ଦେଖି ବହୁତ ପ୍ରଭାବିତ ହେଲେ। ସେମାନେ ଅମରଙ୍କୁ ଜ୍ଞାନର ଦୀପ ବୋଲି ଡାକି ସମ୍ମାନିତ କଲେ। ଅମର ପ୍ରମାଣ କରିଥିଲା ଯେ ଜ୍ଞାନ ଏବଂ ନିଷ୍ଠା ଦ୍ୱାରା ଯେକୌଣସି ସମସ୍ୟାର ସମାଧାନ କରାଯାଇପାରିବ। ଅମର ତାଙ୍କ ପାଠପଢ଼ା ଜାରି ରଖିଲା। ସେ ସହରର ଏକ ଭଲ କଲେଜରେ ପାଠ ପଢ଼ୁଥିଲା। ସେଠାରେ ମଧ୍ୟ ସେ ତାଙ୍କ କଠିନ ପରିଶ୍ରମ ଏବଂ ନିଷ୍ଠା ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କଲା। ସେ କଲେଜରେ ମଧ୍ୟ ଅନେକ ସମସ୍ୟାର ସମାଧାନ କଲା। ଗୋଟିଏ ଦିନ କଲେଜରେ ଏକ ଭାଷଣ ପ୍ରତିଯୋଗିତା ହେବାକୁ ଯାଉଥିଲା। ପ୍ରତିଯୋଗିତାର ବିଷୟ ଥିଲା ଜ୍ଞାନର ଗୁରୁତ୍ୱ। ଅମର ମଧ୍ୟ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ନିଷ୍ପତ୍ତି ନେଇଥିଲା। ସେ ଏହି ବିଷୟରେ ବହୁତ କଠିନ ପରିଶ୍ରମ କରିଥିଲା ଏବଂ ଏକ ସୁନ୍ଦର ଭାଷଣ ପ୍ରସ୍ତୁତ କରିଥିଲା। ପ୍ରତିଯୋଗିତା ଦିନ ଅମର ନିଜ ଭାଷଣ ଦେଇଥିଲା। ତାଙ୍କ ଭାଷଣ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଅମର ଜ୍ଞାନର ଗୁରୁତ୍ୱକୁ ବହୁତ ସୁନ୍ଦର ଭାବରେ ବୁଝାଇଥିଲେ। ସେ କହିଥିଲେ ଯେ ଜ୍ଞାନ ହେଉଛି ଏପରି ଶକ୍ତି, ଯାହା ଆମକୁ ସମସ୍ୟା ସମାଧାନ କରିବାରେ ସାହାଯ୍ୟ କରେ। ଜ୍ଞାନ ହେଉଛି ଏପରି ଶକ୍ତି, ଯାହା ଆମକୁ ସଫଳତା ଆଡ଼କୁ ନେଇଯାଏ। ଅମରଙ୍କ ଭାଷଣ ଶୁଣି ସମସ୍ତେ ବହୁତ ପ୍ରଭାବିତ ହେଲେ। ବିଚାରକ ଅମରଙ୍କୁ ପ୍ରତିଯୋଗିତାର ବିଜେତା ଘୋଷଣା କଲେ। ଅମରଙ୍କୁ ଜ୍ଞାନର ଦୀପ ବୋଲି କହି ସମ୍ମାନିତ କରାଯାଇଥିଲା। ଅମରଙ୍କ କାହାଣୀ ଗାଁର ଲୋକଙ୍କ ପାଇଁ ପ୍ରେରଣା ପାଲଟିଥିଲା। ସେମାନେ ସମସ୍ତେ ଅମରଙ୍କ ପରି ଜ୍ଞାନ ହାସଲ କରି ସମାଜର ସେବା କରିବାକୁ ପ୍ରେରଣା ପାଇଲେ। ଅମର ପ୍ରମାଣ କଲେ ଯେ ଶିକ୍ଷା ହେଉଛି ଏକ ମାଧ୍ୟମ, ଯାହା ଆମକୁ ସଫଳତା ଆଡ଼କୁ ନେଇଯାଏ। ଶିକ୍ଷା ହେଉଛି ସେହି ଦୀପ, ଯାହା ଆମ ଜୀବନକୁ ଆଲୋକିତ କରେ। ବନ୍ଧୁଗଣ, ଏହି କାହାଣୀରୁ ଆମକୁ ଶିଖିବାକୁ ମିଳୁଛି ଯେ ଶିକ୍ଷା ଆମକୁ ସମସ୍ୟା ସମାଧାନ କରିବାରେ ଏବଂ ଜୀବନରେ ସଫଳତା ହାସଲ କରିବାରେ ସାହାଯ୍ୟ କରେ। ପରିଶ୍ରମ ଏବଂ ସମର୍ପଣ ସହିତ ଆମେ ଯେକୌଣସି ଲକ୍ଷ୍ୟ ହାସଲ କରିପାରିବା। ଚିନ୍ତାଧାରା ଏବଂ ଆତ୍ମବିଶ୍ୱାସ ସହିତ ଆମେ ଯେକୌଣସି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରିବା। ଆମ ସମସ୍ତଙ୍କୁ ସମାଜର ସେବା କରିବା ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ। ବନ୍ଧୁଗଣ, ଏ ଥିଲା ଆଜିର ବିଷୟବସ୍ତୁ। ଆଜିର ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।